ଗୋଦାବରୀ ଉପକୂଳ ନିୟତ ଉର୍ବର, କୃପାମୟ କୃପାସିନ୍ଧୁ ଜନହିତ କର। କାର୍ଯ୍ୟ ସାଧନରେ ଅବତୀର୍ଣ୍ଣ ଧରାଧାମେ, ସମବେତ ସେମାନେ ତ ସତ୍ୟବାଦୀ ଗ୍ରାମେ। ଜ୍ଞାନରାଶି ପବିତ୍ରତା ଉଭୟ ତ ଠୁଳ, ଉଦ୍ଧରିବେ ଭଗୀରଥ ସମାନରେ କୂଳ। ବହୁ ଯୁଗ ଯୁଗାନ୍ତର ତପସ୍ୟାର ଫଳେ, ଜନ୍ମିଲେ ନିସ୍ୱାର୍ଥ ଯୋଗ୍ୟ ପୁତ୍ର ଏ ଉତ୍କଳେ।
କୃପାସିନ୍ଧୁ ମିଶ୍ର ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ପଞ୍ଚସଖା ଯୁଗର ପାଞ୍ଚ ଜଣଙ୍କ ମଧ୍ୟରେ ଥିଲେ ଅନ୍ୟତମ। ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁର ଗାଁରେ ତାଙ୍କର ଜନ୍ମ ହୋଇଥିଲା ଏବଂ ମାତ୍ର 40 ବର୍ଷ ବୟସରେ 1926 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ପୁରୀ ଜିଲ୍ଲା ସ୍କୁଲର ଛାତ୍ର ଥିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ବି ପାଠ ପଢ଼ିଥିଲେ। ରେଭେନ୍ସା କଲେଜରୁ ଶିକ୍ଷା ଶେଷ କରିବା ପରେ କଲିକତା ଚାଲି ଯାଇଥିଲେ। କଲିକତାରେ ସେ 1914 ମସିହାରେ ଦର୍ଶନ ଶାସ୍ତ୍ରରେ ସ୍ନାତକୋତ୍ତର ଶେଷ କରି ଓଡ଼ିଶା ଫେରିଥିଲେ। ଓଡ଼ିଶା ଫେରିବା ମାତ୍ରେ ଗୋପବନ୍ଧୁଙ୍କ ସହିତ ତାଙ୍କର ଭେଟ ହେଇଥିଲା ଏବଂ ଗୋପବନ୍ଧୁଙ୍କ ଓଡ଼ିଶୀ ଜାତୀୟ ଭାବନା ଦ୍ୱାରା, ଭାଷା ଭାବନା ଦ୍ୱାରା ଅନୁପ୍ରେରିତ ହୋଇ ସେ ସତ୍ୟବାଦୀ ବନବିଦ୍ୟାଳୟରେ ଜଣେ ଶିକ୍ଷକ ଭାବରେ ଯୋଗ ଦେଇଥିଲେ। ଏଇଟା ହେଉଛି ଓଡ଼ିଆ ସାହିତ୍ୟର ସୌଭାଗ୍ୟ ଯେ ସେତେବେଳର ଶିକ୍ଷକମାନଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟରେ ଏକ ଜାତୀୟବାଦୀ ପ୍ରସ୍ତ ନିର୍ମିତ ହୋଇଥିଲା, ଯାହା ମଧ୍ୟରେ ସତ୍ୟବାଦୀ ସାହିତ୍ୟ ହେଉଛି ଅନ୍ୟତମ। ଇଂରେଜୀ ଭାଷାରେ ତାଙ୍କର ପାଣ୍ଡିତ୍ୟ ଥିଲା, ସଂସ୍କୃତ ଭାଷାରେ ଥିଲା ଏବଂ ଏଇ ଦୁଇ ଭାଷାର ପାଣ୍ଡିତ୍ୟକୁ ସେ ନିବନ୍ଧ ରଚନାରେ ବିନିଯୋଗ କରିଥିଲେ। ତାଙ୍କର ସବୁଠୁ ଉଲ୍ଲେଖନୀୟ କୃତି ହେଉଛି ଉତ୍କଳ ଇତିହାସ, ଯେଉଁଥିରେ ସେ ପୁରାଣ ଯୁଗରୁ ଆରମ୍ଭ କରି 1920 ମସିହା ପର୍ଯ୍ୟନ୍ତ ଓଡ଼ିଶାର ଇତିହାସ ଲିପିବଦ୍ଧ କରିଛନ୍ତି। ବାରବାଟୀ ଓ କୋଣାର୍କ ହେଉଛି ତାଙ୍କର ଆଉ ଦୁଇଟି ପୁସ୍ତକ। କୃପାସିନ୍ଧୁ ମିଶ୍ରଙ୍କୁ ଯଦି ଆମେ ଖୋଜି ବସିବା, ତାଙ୍କର ସମକାଳୀନ ମୁକୁର, ସତ୍ୟବାଦୀ, ଉତ୍କଳ ସାହିତ୍ୟ ଭଳି ପତ୍ରିକାରେ ପାଇପାରିବା, ଯେଉଁଥିରେ ସେ ତାଙ୍କର ପ୍ରଜ୍ଞାଦୀପ୍ତ ନିବନ୍ଧ ପ୍ରକାଶ କରି ନାନା ପ୍ରସଙ୍ଗରେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରି ଯାଇଛନ୍ତି। ଏଇଭଳି ଜଣେ ମହାପୁରୁଷଙ୍କର ଆଜି ଜୟନ୍ତୀ ଏବଂ ଏହି ଅବକାଶରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ମୁଁ ତାଙ୍କର ଅମର ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଐତିହାସିକ କୃପାସିନ୍ଧୁ ମିଶ୍ର ଥିଲେ ସତ୍ୟବାଦୀ ବନବିଦ୍ୟାଳୟର ଅନ୍ୟତମ ଶିକ୍ଷକ। ସତ୍ୟବାଦୀ ବନବିଦ୍ୟାଳୟ ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେହି ବିଦ୍ୟାଳୟର ସ୍ୱନାମଧନ୍ୟ ଐତିହାସିକ କୃପାସିନ୍ଧୁ ମିଶ୍ରଙ୍କର ଜନ୍ମ ହୋଇଥିଲା 1887 ମସିହାରେ ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁର ଗ୍ରାମରେ। ପୋଷ୍ୟପୁତ୍ର ଭାବରେ ସେ ଆସିଥିଲେ ବୀର ପ୍ରତାପପୁର ଗ୍ରାମକୁ। ସମୟକ୍ରମେ ତାଙ୍କ ମାମୁଁ ଘରେ ସେ ବାଲ୍ୟକାଳରେ ଶ୍ରୀରାମଚନ୍ଦ୍ରପୁରରେ ରହିଥିଲେ ଏବଂ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହେଇଥିଲା ସେଇ ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ। ସେଠାରୁ ପାଠପଢ଼ା ସାରି ସେ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କଲେ। ତାପରେ କଟକ ଯାଇ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କରିଥିଲେ। 1914 ମସିହାରେ କଲିକତାରୁ ଦର୍ଶନ ଶାସ୍ତ୍ରରେ ସେ ଏମ୍.ଏ. ଡିଗ୍ରୀ ହାସଲ କରିଥିଲେ। ଏମ୍.ଏ. ଡିଗ୍ରୀ ହାସଲ କରି ଫେରିବା ପରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକ ଭାବରେ ଯୋଗଦାନ କରିଥିଲେ। ସେ ଇତିହାସ ବିଷୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ, ଯଦିବା ସେ ଦର୍ଶନ ଶାସ୍ତ୍ରରେ ଏମ୍.ଏ. ଡିଗ୍ରୀ ହାସଲ କରିଥିଲେ। ସେ କହୁଥିଲେ ଯେ ଇତିହାସ ହେଉଛି ଜାତୀୟତା ଭାବର ବିକାଶ ନିମନ୍ତେ ଅତ୍ୟନ୍ତ ଉପଯୋଗୀ। ସେ ଗୋଟିଏ ଅନୁଷ୍ଠାନ ଗଢ଼ିଥିଲେ ବିଦ୍ୟାଳୟରେ। ସିଏ ଅନୁଷ୍ଠାନଟିର ନାଁ ଥିଲା ଐତିହାସିକ ସଂସଦ, ଯାହା ମାଧ୍ୟମରେ ଇତିହାସ ଗବେଷଣାତ୍ମକ ପ୍ରବନ୍ଧମାନ ସେ ପାଠ କରୁଥିଲେ ଏବଂ ଛାତ୍ରମାନଙ୍କୁ ଇତିହାସକୁ ଭିତ୍ତି କରି ପ୍ରବନ୍ଧମାନ ରଚନା କରିବା ପାଇଁ ପ୍ରେରଣା ମଧ୍ୟ ଦେଉଥିଲେ। ସେ ଥିଲେ ସଂସ୍କୃତ, ଓଡ଼ିଆ ଓ ଇଂରେଜୀ ଭାଷାରେ ଅନର୍ଗଳ ବକ୍ତୃତା ଦେବାର ଜଣେ ବିଶିଷ୍ଟ ଶିକ୍ଷକ। ଛାତ୍ରମାନଙ୍କୁ ମଧ୍ୟ ଏ ଦିଗରେ ସେ ପ୍ରେରଣା ପ୍ରଦାନ କରୁଥିଲେ। ଜଣେ ଶିକ୍ଷକ ଓ ଶିକ୍ଷାବିତ୍ ତଥା ଐତିହାସିକ ଭାବରେ କେବଳ ନୁହେଁ, ଜଣେ ବିଖ୍ୟାତ ଅଭିନେତା ଭାବରେ ତାଙ୍କର ବେଶ ବେଶ ପ୍ରଶସ୍ତି ଥିଲା। ସେ ଗୋଟିଏ ସ୍ଥାୟୀ ରଙ୍ଗମଞ୍ଚ ବନ ବିଦ୍ୟାଳୟରେ ପ୍ରତିଷ୍ଠା କରିଥିଲେ। ପ୍ରତିବର୍ଷ କିଛି କିଛି ନାଟକ ଛାତ୍ରମାନଙ୍କ ଦ୍ୱାରା ସେହି ରଙ୍ଗମଞ୍ଚରେ ଅଭିନୀତ ହେଉଥିଲା। ସେ ନିଜେ ମଧ୍ୟ ସେଇ ନାଟକମାନଙ୍କରେ ଅଭିନୟ କରୁଥିଲେ। ସୀତା ବିବାହ ନାଟକରେ ସେ ପରଶୁରାମ ଭୂମିକାରେ ଏବଂ ହରିଶ୍ଚନ୍ଦ୍ର ନାଟକରେ ବିଶ୍ୱାମିତ୍ର ଭୂମିକାରେ ସେ ଅଭିନୟ କରିଥିଲେ। ଏତଦ୍ ବ୍ୟତୀତ ସେ ବନ୍ୟା ଓ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳକୁ ଯାଇ ଜନସେବା କାର୍ଯ୍ୟରେ ନିଜକୁ ନିଯୁକ୍ତ କରୁଥିଲେ। ଉତ୍କଳର ବିଚ୍ଛିନ୍ନାଞ୍ଚଳର ମିଶ୍ରଣ ପାଇଁ ସେ ଅନେକ କାର୍ଯ୍ୟ ମଧ୍ୟ କରିଯାଇଛନ୍ତି। ସର୍ବୋପରି ତାଙ୍କର ବିଶିଷ୍ଟ କୃତିତ୍ୱ ଭାବରେ ଉତ୍କଳ ଇତିହାସ ଅନନ୍ୟ ଓ ଅସାଧାରଣ ଭୂମିକାର ଅଧିକାରୀ। ଏଥିରେ ଅନେକ ଅଭ୍ରାନ୍ତ ପ୍ରାମାଣିକ ତଥ୍ୟ ସନ୍ନିବେଶିତ ହୋଇଛି। ଏତଦ୍ ବ୍ୟତୀତ ବାରବାଟୀ, କୋଣାର୍କ ଲେଖକଙ୍କର ଶ୍ରେଷ୍ଠ ଐତିହାସିକ ଆଲୋଚନାମୂଳକ ଗ୍ରନ୍ଥ। ଏହା ଏକାଧାରରେ ଐତିହାସିକ ଓ ସାହିତ୍ୟିକ ମଧ୍ୟ। କୃପାସିନ୍ଧୁ ମିଶ୍ରଙ୍କର ରହିଛି ଅନେକ ଉଚ୍ଚକୋଟୀର ପ୍ରବନ୍ଧ। ସେଥିମଧ୍ୟରେ ଅଦୃଷ୍ଟବାଦ, ସତ୍ୟବାଦୀ ବା ସାକ୍ଷୀଗୋପାଳ, ଓଡ଼ିଶାକୁ ଇଂରେଜମାନଙ୍କର ଆଗମନ କା ଅନ୍ତର୍ଭୁକ୍ତ। ତତ୍କାଳର ପ୍ରତିଷ୍ଠିତ ସାହିତ୍ୟ ପତ୍ରିକା ତଥା ମୁକୁର, ଉତ୍କଳ ସାହିତ୍ୟ ଓ ସତ୍ୟବାଦୀରେ ସେସବୁ ପ୍ରକାଶିତ ହୋଇଥିଲା। 1926 ମସିହାରେ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ଅକାଳ ବିୟୋଗ ଘଟିଲା, ମାତ୍ର 39 ବର୍ଷ ବୟସରେ। ଅକାଳରେ ଚାଲିଗଲେ ପଣ୍ଡିତ କୃପାସିନ୍ଧୁ ମିଶ୍ର। ସେ ଦେହରେ ନାହାନ୍ତି, କିନ୍ତୁ ବିଦେହରେ ଏକ ଅନୁଷ୍ଠାନରେ ପରିଣତ ହୋଇଛନ୍ତି। ଉତ୍କଳର ଜନସାଧାରଣଙ୍କ ନିକଟରେ ସେ ଅବିସ୍ମରଣୀୟ ହୋଇ ରହିଛନ୍ତି ତାଙ୍କର କୃତି ଓ କୃତିତ୍ୱ ପାଇଁ।
ସୁବର୍ଣ୍ଣ ପୁଷ୍ପା ପୃଥିବୀଂ ଚିହ୍ନନ୍ତି ପୁରୁଷସ୍ତ୍ରୟଃ ଶୂରଶ୍ଚ କୃତବିଦ୍ୟଶ୍ଚ ଯଶ୍ଚ ଜାନାତି ସେବିତୁମ୍। ସୁବର୍ଣ୍ଣ ପୁଷ୍ପରୂପକ ପୃଥିବୀକୁ ତୋଳିବାକୁ ତିନି ଶ୍ରେଣୀର ଲୋକେ କାଳେ କାଳେ ସମର୍ଥ ହୋଇଥାନ୍ତି। ସେମାନେ ହେଲେ ଶୂରବୀର, କୃତବିଦ୍ୟ ଏବଂ ସେବକ ଶ୍ରେଣୀର। ଏହି ତିନୋଟି ବ୍ୟକ୍ତିତ୍ୱ ଯାହାଙ୍କ ଜୀବନୀରେ ପ୍ରତିଫଳିତ ହୋଇଥିଲା, ସେ ହେଲେ ପଞ୍ଚସଖାଙ୍କ ଭିତରେ ଅନ୍ୟତମ ଓଡ଼ିଶାର ମହାନାୟକ ପଣ୍ଡିତ କୃପାସିନ୍ଧୁ ମିଶ୍ର। ସେ ଏକାଧାରରେ ଥିଲେ ଜଣେ ଉଚ୍ଚକୋଟୀର ସାହିତ୍ୟିକ, ପ୍ରାବନ୍ଧିକ, ଜଣେ ଗବେଷକ, ଜଣେ ଆଦର୍ଶ ଶିକ୍ଷାବିତ୍, ଜଣେ ସଫଳ ଦେଶ ସେବକ। କେବଳ କିଛି ନିର୍ଦ୍ଦିଷ୍ଟ ତାରିଖ ଏବଂ ଘଟଣାରେ ଘଟିଥିବା ଇତିହାସକୁ ନେଇ ଲେଖା ସୃଷ୍ଟି କରିବା ତାଙ୍କର ଆଭିମୁଖ୍ୟ ନଥିଲା। ଓଡ଼ିଶାର ଭାଷା, ସଂସ୍କୃତି, ସାହିତ୍ୟ, ପର୍ବପର୍ବାଣୀ, ଚାଲିଚଳନ, ବିକାଶ ଏବଂ ଆଦର୍ଶର କଥା କହିବା ତାଙ୍କର ଥିଲା ମୁଖ୍ୟ ଲକ୍ଷ୍ୟ। ବାରବାଟୀ, ଉତ୍କଳର ଇତିହାସ ଏବଂ କୋଣାର୍କ ଅତି ଉତ୍କୃଷ୍ଟ ଚମତ୍କାର ଲେଖା। ତାଙ୍କର ଶିକ୍ଷାଦାନର ମାନ ଥିଲା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ସାକ୍ଷୀଗୋପାଳର ବନବିଦ୍ୟାଳୟରେ, ମୁକ୍ତାକାଶର ପ୍ରାଙ୍ଗଣରେ କୋମଳମତୀ ପିଲାମାନଙ୍କ ଭିତରେ ଜାତି ପ୍ରେମ ସୃଷ୍ଟି କରିବା ଥିଲା ତାଙ୍କ ଶିକ୍ଷାଦାନର ଏକ ମୁଖ୍ୟ ଅଙ୍ଗ। ଏବଂ ସବୁଠୁ ବିଶେଷ ଦୃଷ୍ଟି ଦେଉଥିଲେ ସେ ଯେଉଁ ଦିଗକୁ, ତାହା ହେଲା ସରଳ ସାବଲୀଳ ଭାବରେ ଗଦ୍ୟାତ୍ମକ ଶୈଳୀରେ ଲେଖା ଗୁଡ଼ିକ ଲେଖୁଥିଲେ, ଯାହାକି ସମସ୍ତଙ୍କର ହୃଦୟକୁ, ପ୍ରାଣକୁ ଛୁଇଁ ଯାଉଥିଲା। ଜଣେ ପ୍ରଚଣ୍ଡ ଦେଶପ୍ରେମୀ ହିସାବରେ, ଜଣେ ସୁସାହିତ୍ୟିକ ହିସାବରେ ତାଙ୍କର ଲେଖା ଗୁଡ଼ିକ ମାଧ୍ୟମରେ ସେ ଯୁଗ ଯୁଗ ପାଇଁ ଆମ ପାଖରେ ଅମର ହୋଇ ରହିବେ ଏବଂ ଓଡ଼ିଆ ସାହିତ୍ୟର ଭଣ୍ଡାରକୁ ରୁଦ୍ଧିମନ୍ତ କରୁଥିବେ।
ଆଜି ମହାନ ଐତିହାସିକ, ଶିକ୍ଷାବିତ୍ ଏବଂ ସତ୍ୟବାଦୀ ପଞ୍ଚସଖା ମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରଣମ୍ୟ ପୁରୁଷ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ପୁଣ୍ୟ ଜନ୍ମତିଥି। ତାଙ୍କୁ ମୁଁ ପ୍ରଥମେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କୃପାସିନ୍ଧୁ ମିଶ୍ର ଥିଲେ ଓଡ଼ିଆ ଜାତୀୟତାବାଦୀ ଯୁଗର ମୁଖ୍ୟ ଐତିହାସିକ। ଜାତୀୟତାବାଦୀ ଯୁଗର ଲେଖକମାନେ ସାଧାରଣତଃ ନିଜ ଜାତିର, ନିଜ ଅଞ୍ଚଳର ପୂର୍ବ ଗୌରବ, ଐତିହ୍ୟ, ପରମ୍ପରା ଏବଂ ସାହିତ୍ୟ, ସଂସ୍କୃତି ଏସବୁର ପୁନର୍ଲିଖନ କରୁଥିଲେ, ପୁନରାବିଷ୍କାର କରୁଥିଲେ। ଏକଥା ତ କୃପାସିନ୍ଧୁ ନିଜ ଲେଖାମାନଙ୍କରେ କରିଛନ୍ତି। ଏବଂ ଏଇଟା କ'ଣ କରୁଥିଲା ନା, ଗୋଟେ ଜାତୀୟ ଆନ୍ଦୋଳନକୁ ସବୁବେଳେ ପୁଷ୍ଟ କରୁଥିଲା। ସେତେବେଳେ ସେ ଲେଖୁଥିଲା ବେଳେ ଆପଣମାନେ ଜାଣିଛନ୍ତି ଯେ ସେତେବେଳେ ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳକୁ ଏକତ୍ର କରିବା ପାଇଁ ଓଡ଼ିଶାରେ ଏକ ଆନ୍ଦୋଳନ ଚାଲିଥିଲା ଏବଂ ତାକୁ ଓଡ଼ିଶାର ଯେଉଁ ପରିଚିତି ସୃଷ୍ଟି ହେଉଥିଲା, ସେଥିରେ ଏହା ଗୋଟେ ଅଂଶ ଥିଲା। କିନ୍ତୁ ତାଙ୍କର ସବୁଠୁ ବଡ଼ ଅବଦାନ ମୋତେ ଯାହା ଲାଗେ ହେଉଛି ଯେ ଆପଣମାନେ ଜାଣିଥିବେ ଯେ ଇଂରେଜମାନେ ଖାଲି ଏ ଦେଶ ଶାସନ କଲେ ନାହିଁ, ଏ ଦେଶର ସାହିତ୍ୟ, ସଂସ୍କୃତି, ଇତିହାସକୁ ସବୁ ନିଜ ଦୃଷ୍ଟିରୁ ଲେଖିଲେ ସେ, ଯେଉଁଟାକୁ କହନ୍ତି ଯେ କଲୋନିଆଲ ପର୍ସପେକ୍ଟିଭ ଅଫ୍ ହିଷ୍ଟ୍ରି। ଏହା ବିରୁଦ୍ଧରେ କ'ଣ ହେଲା, ବିଭିନ୍ନ ପ୍ରାନ୍ତୀୟ ଭାଷାରେ ଲେଖକମାନେ, ଐତିହାସିକମାନେ ନିଜ ଲୋକଙ୍କ ଦୃଷ୍ଟିକୋଣରୁ ଲେଖିଲେ, ମାନେ ଶାସକଙ୍କ ଦୃଷ୍ଟିକୋଣରୁ ନ ହୋଇ ଶାସିତଙ୍କ ଦୃଷ୍ଟିକୋଣରୁ ଇତିହାସ ଲେଖିଲେ। ଏବଂ ସେଇଥିପାଇଁ ମୁଁ ଭାବୁଛି ବୋଧହୁଏ ପ୍ରଥମ ଥର ପାଇଁ ଆଦ୍ୟ କାଳରେ କୃପାସିନ୍ଧୁ ମିଶ୍ର ହିଁ ଏସବୁ ଧାରାର ପ୍ରବର୍ତ୍ତକ ଥିଲେ। ତାଙ୍କର ବାରବାଟୀ କୁହନ୍ତୁ, କୋଣାର୍କ କୁହନ୍ତୁ, ଓଡ଼ିଶା ଇତିହାସ କୁହନ୍ତୁ, ସବୁଥିରେ ଏଇ ପ୍ରକାର ଧାରାରେ ଲେଖାଗଲା। ଏଇଟା କ'ଣ କଲା, ଗୋଟେ ସାହିତ୍ୟର କେବଳ ନୁହେଁ, ସମାଜର ନୁହେଁ, ଗୋଟେ ସଂସ୍କୃତିର ପୁନର୍ଜାଗରଣ ଆଣିଲା। ଏବଂ ଯେଉଁ ଓଡ଼ିଆ ପୁନର୍ଜାଗରଣ ଆସିଲା, ସେଥିରେ କୃପାସିନ୍ଧୁ ମିଶ୍ରଙ୍କର ଅବଦାନ ସବୁବେଳେ ସ୍ୱୀକାର କରିବାକୁ ପଡ଼ିବ। ଆଜି ତାଙ୍କର ପୁଣ୍ୟ ଜନ୍ମତିଥିରେ ମୁଁ ପୁଣି ଥରେ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଓ ମୋ ନିଜ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଗୋଦାବରୀ ଉପକୂଳ ନିୟତ ଉର୍ବର, କୃପାମୟ କୃପାସିନ୍ଧୁ ଜନହିତ କର। କାର୍ଯ୍ୟ ସାଧନରେ ଅବତୀର୍ଣ୍ଣ ଧରାଧାମେ, ସମବେତ ସେମାନେ ତ ସତ୍ୟବାଦୀ ଗ୍ରାମେ। ଜ୍ଞାନରାଶି ପବିତ୍ରତା ଉଭୟ ତ ଠୁଳ, ଉଦ୍ଧରିବେ ଭଗୀରଥ ସମାନରେ କୂଳ। ବହୁ ଯୁଗ ଯୁଗାନ୍ତର ତପସ୍ୟାର ଫଳେ, ଜନ୍ମିଲେ ନିସ୍ୱାର୍ଥ ଯୋଗ୍ୟ ପୁତ୍ର ଏ ଉତ୍କଳେ।